ଦିନରେ ଖରା, ରାତିରେ ତାରା ଦିଶୁଥିବା ଏଇ ଘରେ ଆଉ କିଛି ନଥାଇପାରେ। ହେଲେ ଦଉଡ଼ିଆ ଖଟ ତଳେ ଫୁଟବଲ ଅଛି। ଖେଳ ପାଇଁ ଆବଶ୍ୟକ ଦୁଇ ତିନି ହଳ ବ୍ୟବହୃତ ଜୋତା ଅଛି। ଅଗଡ଼ାରେ ବି ଝୁଲୁଛି ସିନଗାର୍ଡ। ଏଇଠୁ ସାଲିଆ ବସ୍ତିର ଏଇ ଅଭାବୀ ଘରୁ ବାପା ରାମଚନ୍ଦ୍ର ସୋରେନ ଏବଂ ମା ଶାନ୍ତିଙ୍କ ସାଙ୍ଗରେ ପିଆଜ ପଖାଳ ଖାଇ ବଢ଼ିଥିବା ଦୁଇ ପୁଅ ଏବେ ଦେଶ ପାଇଁ ଫୁଟବଲର ନୂଆ ସମ୍ଭାବନା, ଭାବି ଭବିଷ୍ୟତ ବି।
ଭୁବନେଶ୍ୱର ସାଲିଆସାହି ବସ୍ତିର ଏହି ଘରୁ ଜନ୍ମ ନେଇଛନ୍ତି ଭାରତର ଦୁଇ ଫୁଟବଲ ପ୍ରତିଭା ରଞ୍ଜନ ସୋରେନ ଆଉ ସୁନୀଲ ସୋରେନ। ଘର ସାମ୍ନାରେ ଥିବା ଏହି ଫୁଟବଲ ପଡ଼ିଆରୁ ଦିନେ ଏହି ସାଙ୍ଗସାଥୀଙ୍କ ମେଳରେ ଖେଳୁ ଖେଳୁ ଆଜି ବନିଯାଇଛନ୍ତି ଭାରତର ଷ୍ଟାର ଫୁଟବଲ ଖେଳାଳି।
ଏମାନଙ୍କ ଭଳି ଘର ସାମ୍ନାରେ ଥିବା ଏଇ ପଡ଼ିଆରୁ ସାନ ଭାଇ ସୁନୀଲ ସହ ମିଶି ବଲ୍ ଗଡ଼ଉ ଗଡ଼ଉ ବଡ଼ ଭାଇ ରଞ୍ଜନ ସୋରେନ ଏବେ ସକର ଷ୍ଟାର। 15 ବର୍ଷରୁ କମ୍ ଭାରତୀୟ ଦଳ ମଜବୁତ ୱାଲ୍ ଦଳର ଅନ୍ୟତମ ଶ୍ରେଷ୍ଠ ଡିଫେଣ୍ଡର। ପ୍ରଥମେ ବାଇଚୁଙ୍ଗ ଭୁତିଆ ସକର ସ୍କୁଲରେ ପ୍ରଶିକ୍ଷଣ ପରେ I league, ଆଉ ସେଇଠୁ ଭାରତୀୟ ଦଳ ପାଇଁ ଆମନ୍ତ୍ରଣୀୟ ଟୁର୍ଣ୍ଣାମେଣ୍ଟ, ଆଉ ତାପରେ ନିଜ ବୟସ ବର୍ଗରେ ଏବେ ନିୟମିତ ସଦସ୍ୟ। ଏପରିକି ରଞ୍ଜନଙ୍କ ଚମତ୍କାର ଡିଫେନ୍ସ ପାଇଁ ଗତକାଲି କୋଲକାତାରେ ଶେଷ ହୋଇଥିବା ସାଫ୍ ଫୁଟବଲ ଚାମ୍ପିଅନସିପ୍ରେ ଭାରତ ପିନ୍ଧିଛି ଚାମ୍ପିଅନ ମୁକୁଟ। ସାନ ସୁନୀଲ ବି ସଫଳତା ରାସ୍ତାରେ। ସେ ବି ଏବେ ପଞ୍ଜାବ ମିନର୍ଭା ଫୁଟବଲ କ୍ଲବର ଉଦୀୟମାନ ଡିଫେଣ୍ଡର। I league ବି ଖେଳୁଛନ୍ତି। ତେବେ 3 ବର୍ଷ ତଳେ ବସ୍ତିର ଏଇ ପଡ଼ିଆରୁ ପ୍ରଥମେ ଏଇ ଦୁଇ ଭାଇଙ୍କ ପ୍ରତିଭାକୁ ଚିହ୍ନିଥିଲେ ଫୁଟବଲ କୋଚ୍ ଜୟଦେବ ମହାପାତ୍ର। ନିଜ ଖର୍ଚ୍ଚରୁ ପ୍ରଶିକ୍ଷଣ ଦେଲେ, ପ୍ରତିଭାକୁ ଗଢ଼ି ତୋଳିଲେ। ତାପରେ ବଦଳିଗଲା ସୁନୀଲ ଓ ରଞ୍ଜନଙ୍କ ଦୁନିଆ। ଦୁଇ ପୁଅଙ୍କ ସଫଳତାରେ ବାପା ବି ଗର୍ବିତ।
ରଞ୍ଜନ ସୋରେନ ଆଉ ସୁନୀଲ ସୋରେନ ଦୁଇ ଭାଇ ସାଲିଆ ସାହିରୁ ବହୁତ ଗରିବ ପରିବାରରୁ ଆସନ୍ତି। 4-5 ବର୍ଷ ତଳେ ସେ ଆମ ପାଖକୁ ଆସିଥିଲେ। ତାଙ୍କର ଫୁଟବଲ କୋଚିଂ ଆରମ୍ଭ ହୋଇଥିଲା। ମାତ୍ର 8-9 ବର୍ଷ ବୟସରୁ ସେ ଫୁଟବଲ କୋଚିଂ ଶିଖିବା ଆରମ୍ଭ କରି 13 ବର୍ଷ ବୟସ ମଧ୍ୟରେ ଦୁଇ ଜଣ ଯାକ ପିଲା ଆମର I league ପାଇଁ ସିଲେକ୍ଟ ହେଇଥିଲେ।
ଖୁସି ଲାଗୁଛି, ଯେହେତୁ ଏସିଆ ଚମ୍ପିଆନ ହେଇଛି ଯେ ମୋତେ ଖୁସି ଲାଗୁଛି। ଖଟିକି କେତେ ପିଲାଙ୍କୁ ପାଠ ପଢ଼େଇବି, କେତେ ମାନେ ଖେଳିବା ପାଇଁ ପଠେଇବି, ଟଙ୍କା ପଇସା ସାର୍ ମୋ ପାଖରେ ତ ନାହିଁ।
ଏହି ଯାତ୍ରାକୁ ଆହୁରି ଆଗକୁ ନେବାକୁ ସକଳ ପ୍ରୟାସ ଜାରି ରଖିଛନ୍ତି ରଞ୍ଜନ ଓ ସୁନୀଲ। ହେଲେ ବସ୍ତିର ଦୁଇ ଭାଇଙ୍କ ଏହି ସଫଳତା ଅନେକଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚୟ।
2020ରେ ରାଜ୍ୟ ସରକାର 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ଆୟୋଜନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେପଟେ ଇଣ୍ଡିଆନ୍ ସୁପର ଲିଗ୍ରେ ଓଡ଼ିଶା ଏଫ୍ସି ନାମରେ ସାମିଲ ହେବ। ହେଲେ ଦେଖିବାର କଥା ହେଉଛି, ରଞ୍ଜନ ସୋରେନଙ୍କ ପ୍ରତିଭାକୁ ସଂରକ୍ଷିତ ରଖିବାରେ ରାଜ୍ୟ ସରକାର ଏବଂ ଓଡ଼ିଶା ଫୁଟବଲ ଆସୋସିଏସନ୍ କେତେ ସହାୟକ ହୋଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।